ଏଇ ମାଣବସା ଗୁରୁବାର ଦିନ ଯେଉଁ ଗଲା, ମୁଁ ଭୁବନେଶ୍ୱରରେ ଯେଉଁ ଜାଗାରେ ରହୁଛି, ମୋ ସାଇଡ଼୍ ଘର ଭାଉଜକୁ ଗୋଟେ ଦେଖିଲି 11:30 ବେଳେ ନାଇଟି ଖଣ୍ଡେ ପିନ୍ଧିକି ବୁଲୁଛି। ମୁଁ ଲୋ ଭାଉଜ, ଆଜି ପୁରା ମାଣବସା ଗୁରୁବାର, ତମେ କ'ଣ ନାଇଟି ପିନ୍ଧିକି ବୁଲୁଛ? ନା ପପୁ, ତମେ ଜାଣିନ ସେ ମାଣବସା ବଡ଼ ଧନ୍ଦା। ମୁଁ କହିଲି ମାଣବସା ଧନ୍ଦା କାହିଁକି? ନା ଏ ରାତିରେ ଅରୁଆ ଚାଉଳ ଆଣେ, ତାକୁ ବତୁରା, ସକାଳୁ ଝୁଣ୍ଟି ପକା, ସେ ଲକ୍ଷ୍ମୀ ପାଦ ମୋ ହାତରେ ଚିତ୍ର ହୁଏ ନାହିଁ, ମୁଁ ଲକ୍ଷ୍ମୀ ପାଦ କଲେ ସେଗୁଡ଼ା କୁକୁର ପାଦ ଭଳିଆ ଦେଖାଯିବ। ମୁଁ ତାମାନେ କ'ଣ ତମେ ଝୋଟି ପକଉନ? ନା ପକଉଛି। ମୁଁ କେମିତି? ନା 5 ଟଙ୍କା ଲେଖା ଲକ୍ଷ୍ମୀ ପାଦ ଷ୍ଟିକର ମିଳୁଛି, ଦୁଆର ମୁହଁରୁ ପିଟି ଆଣୁଛି, ଲକ୍ଷ୍ମୀ ଏଇପଟେ ଆସ, ଏଇଠି ଡାହାଣକୁ ବୁଲ, ଏଇଠି ଆସ, ଏଇଟା ମୋ ଗଡ଼ରେଜ ପଶିଯାଅ। ଆମ ଛୁଆ ସ୍କୁଲ ଯିବ, ମୋ ସାରେ ଖାଇକି ଅଫିସ ଯିବେ, ମୁଁ ସେଇଗୁଡ଼ା କରିବି ନା ଇଏ ଧନ୍ଦା କରୁଥିବି? ତ ଆଜିକାଲିଆ ଦିନରେ ଗୋଟେ କଥା ଆପଣ ଜାଣିଥିବେ, ମାଉସୀମାନେ ଭାଉଜମାନେ ଜାଣିଥିବେ, ଘର ପାଖରେ ଗଛରେ ରାତିରେ ଯଦି ଗୋଟେ ପେଚାଟେ ହୁ ହୁ ହୁଏ, ଆମ ଘର ଲୋକ କହନ୍ତି ଏଇ ଦେଢ଼ଶୁର ଏଇଟା ଖାଇଥିଲା, ତମେ ଦେଢ଼ଶୁର ନାଁ ଧରିଥିଲା, କହନ୍ତି ନା ନାହିଁ? କହନ୍ତି ନା ନାହିଁ? କିନ୍ତୁ ଆଜିକାଲି ଏବେକାର ଭାଉଜ ଗୋଟେ କାହାକୁ ଡାକିକି ପଚାରିଲ, ତମ ସ୍ୱାମୀ ନାଁ କ'ଣ? କୁମାର ବେହେରା। ତମ ଶ୍ୱଶୁରଙ୍କ ନାଁ? ଆର୍ତ୍ତତ୍ରାଣ ବେହେରା। ମାନେ ଶ୍ୱଶୁର ନାଁଟା ଏମିତି ଯେମିତି କହିବେ ତାଙ୍କ ସାଙ୍ଗ ନାଁ, ଆର ଜନ୍ମରେ ଆପଣ ପେଚା ହେବା ଫାଇନାଲ। କିନ୍ତୁ ଆପଣଙ୍କ ଶାଶୁକୁ ଥରେ କୁହନ୍ତୁ ଶ୍ୱଶୁରଙ୍କ ନାଁ କହିବେ, ଜିଭ କାମୁଡ଼ି ପକେଇବେ, ଶ୍ୱଶୁର ନାଁ ଧରିବି, ସତ ନା ନାହିଁ? ଗୋଟେ ବଢ଼ିଆ ଗୀତ ଏଇ ଉପରେ, ସେ ଗୀତଟି ନମିତା ଅଗ୍ରୱାଲ ଗାଇଥିଲେ ଏବଂ ଓଡ଼ିଶାର ଏମିତି ବହୁତ କମ୍ ଲୋକ ଥିବେ ଯିଏ ସେଇ ଗୀତଟିକି ଶୁଣି ନଥିବେ। ମୁଁ ବର୍ତ୍ତମାନ ସେଇ ଗୀତଟି ଗାଇବି, ମୋ ଦେଢ଼ଶୁର ନାଁ ବଳିଆଲ, ମୁଁ ବଳିଆ କହିବି ନାହିଁ, ଗୁରୁଜନମାନଙ୍କ ପାଇଁ। ତାପରେ ଟୋକାଙ୍କ ମାଲ ଆସିବ।